ପାଣିପାଗ ସଂଗଠନ ସତର୍କତା ପରେ ଏଲ ନିନୋକୁ ନେଇ ପାଣିପାଗ ବିଶେଷଜ୍ଞମାନେ ଚିନ୍ତାଜନକ ଆକଳନ କରୁଛନ୍ତି। କୁହାଯାଉଛି, ଏଥର ଶୀତ ଅନୁଭୂତ ହୋଇନପାରେ କିମ୍ବା ବିଳମ୍ବରେ ଶୀତ ଆସି ହଠାତ୍ ଗାୟବ ହୋଇଯାଇପାରେ, କାରଣ ଦୀର୍ଘ ଦିନ ଧରି ରାଜୁତି କରିପାରେ ତାତି। ଏଲ ନିନୋର ପ୍ରଭାବ ଡିସେମ୍ବର ଆଡ଼କୁ ପିକ୍ ହେବାର ସମ୍ଭାବନା ଥିବାରୁ ଶୀତରେ ରାତିର ତାପମାତ୍ରା ଅଧିକ ରହିବ। ଅନୁମାନ କରାଯାଉଛି, ଓଡ଼ିଶାରେ ଶୀତ ବଦଳରେ ପାଗ ଉଷ୍ମ ରହିବ। ସେପ୍ଟେମ୍ବର ଅକ୍ଟୋବର ବେଳକୁ ଏହି ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି।
ଚଳିତ ବର୍ଷ ନା ଭଲ ବର୍ଷା ହେବ ନା ଭଲ ଶୀତ। ଶୀତ ଋତୁର ଅବଧି ଖୁବ୍ କମ୍ ରହିବ, ଏଭଳି କିଛି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। କାରଣ ଏ ବର୍ଷ ଏଲିନୋ ପ୍ରଭାବରେ ସ୍ୱାଭାବିକଠାରୁ କମ୍ ବର୍ଷା ସହ ଅଧିକ ସମୟ ଧରି ଗରମ ଅନୁଭୂତ ହେବ। ଖାଲି ସେତିକି ନୁହେଁ, ଏହାର ପ୍ରଭାବ ଶୀତ ଉପରେ ମଧ୍ୟ ପଡ଼ିବ। ସାଧାରଣତଃ ଏଲିନୋ ସମୟରେ ଶୀତର ତୀବ୍ରତା କମିଯାଏ, ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିପାରେ, ଶୀତ ଡେରିରେ ଆସିପାରେ ଏବଂ ଶୀଘ୍ର ସରିଯାଇପାରେ। ଫେବୃଆରୀ ମାସରୁ ଶୀତ ବଦଳରେ ଗରମ ଆରମ୍ଭ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏଲିନୋ ସମୟରେ ବିଶ୍ୱସ୍ତରରେ ତାପମାତ୍ରା ବଢ଼ିଯାଏ, ଯାହାର ପ୍ରଭାବ ଶୀତ ଋତୁରେ ମଧ୍ୟ ଦେଖାଯାଏ। ପାଣିପାଗ ବିଶେଷଜ୍ଞମାନଙ୍କ ଅନୁମାନ ଅନୁଯାୟୀ ଏଲିନୋ ବର୍ଷ ଶେଷ ପର୍ଯ୍ୟନ୍ତ ରହିବ। ଡିସେମ୍ବର ଜାନୁଆରୀ ବେଳକୁ ଏହା ପିକ୍ ବା ଭେରି ଷ୍ଟ୍ରଙ୍ଗ ରହିପାରେ। ତେଣୁ ଓଡ଼ିଶାରେ ଶୀତ ବଦଳରେ ପାଗ ଉଷ୍ମ ରହିବ। ସେପ୍ଟେମ୍ବର ଅକ୍ଟୋବର ବେଳକୁ ଏହାର ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଯେହେତୁ ଆପଣଙ୍କୁ କହିଲି ଶୀତ ଦିନ ଆକାରରେ ଏଇଟା ବଢ଼ି ବଢ଼ି ଯାଉଛି, ତେଣୁ ଶୀତ ଦ୍ୱାରା ପ୍ରଭାବିତ ହେବ। କ'ଣ ପ୍ରଭାବିତ ହେବ? ଏକ, ଶୀତ ଦିନର ଅବଧି କମିବ। ଦୁଇ, ଶୀତ ବିଳମ୍ବରେ ଆରମ୍ଭ ହେବ। ତିନି, ଫେବୃଆରୀ ମାସ ବେଳକୁ ସ୍ପ୍ରିଙ୍ଗ ଭଳିଆ ଲାଗିବ, ତାପମାତ୍ରା ବଢ଼ିଯାଇଥିବ। ଚାରି, ଆର ଯେଉଁ କୋଲ୍ଡ ସ୍ପେଲ୍ ହେବ, ଶୀତ ଲହରୀ ହେବ, କିନ୍ତୁ ତାର କମ୍ ଦିନ ହେବ, କମ୍ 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 ଏପିସୋଡ଼ ରହିବ, କମ୍ ସଂଖ୍ୟା ରହିବ, ଶୀତ ଲହରୀ ରହିବ। ଏଣ୍ଡ ପାଞ୍ଚ ହେଉଛି ରାତିର ତାପମାତ୍ରା ଅଧିକ ରହିବ। ଏଇ ପାଞ୍ଚଟା ହେଉଛି ଆସନ୍ତା ଶୀତ ଦିନର ଏକ ଆକଳନ।
ଏଲିନୋ ସମୟରେ ପୂର୍ବରୁ ପଶ୍ଚିମକୁ ବହୁଥିବା ପବନ ଦୁର୍ବଳ ହୋଇଯାଏ କିମ୍ବା ଓଲଟା ଦିଗକୁ ବହିଥାଏ। ପୂର୍ବ ପ୍ରଶାନ୍ତ ମହାସାଗରରୁ ଉଷ୍ମ ଆର୍ଦ୍ର ବାୟୁ ପୂର୍ବ ଆଡ଼କୁ ସ୍ଥାନାନ୍ତର ହୁଏ, ଫଳରେ ଉଷ୍ମ ଜଳ ପୂର୍ବ ଦିଗକୁ ବହିଯାଏ। ଫଳରେ ଗରମ ଅଧିକ ହେବା ସହ ବର୍ଷା କମ୍ ଓ ଶୀତ କମ୍ ଅନୁଭୂତ ହୋଇଥାଏ, ଯାହା ପୂର୍ବରୁ 2015-16 ମସିହାରେ ଅନୁଭୂତ ହୋଇଥିଲା। ଏ ବର୍ଷ ଏଲିନୋ ଶକ୍ତିଶାଳୀ ହୋଇପାରେ ବୋଲି ଅନୁମାନ କରାଯାଉଥିବାରୁ ଶୀତ ଗାୟବ ହୋଇଯାଇପାରେ ବୋଲି କୁହାଯାଉଛି।
ଓଡ଼ିଶାରେ ଶୀତ ଯଦି ଆମେ କହିବା, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏହି 4 ମାସ ଅଧିକ ଅନୁଭୂତ ହୋଇଥାଏ ଏବଂ ସବୁଠୁ ଅଧିକ ପିକ୍ ପିରିୟଡ଼ ହେଉଛି ଡିସେମ୍ବର, ଜାନୁଆରୀ। କିନ୍ତୁ ଚଳିତ ଥର ଯାହା କୁହାଯାଉଛି, ଏଲିନୋର ପ୍ରଭାବରେ ଶୀତ ବିଳମ୍ବରେ ଆସିବ ରାଜ୍ୟକୁ ଏବଂ ଶୀତ ଲହର ଯଦିଓ କିଛି ଦିନ ପାଇଁ ଅନୁଭୂତ ହେବ, କିନ୍ତୁ ତାର ପ୍ରଭାବ ଆମେ କହିବା ଖୁବ୍ କମ୍ ଦିନ ରହିବ। ଡିସେମ୍ବର ଏବଂ ଜାନୁଆରୀରେ ହାତ ଗଣତି କିଛି ଦିନ ଶୀତ ଅନୁଭୂତ ହେଲେ ମଧ୍ୟ ବେଶ ଅନୁଭୂତ ହେବ ନାହିଁ ଏବଂ ଏହା ସହିତ ରାତିର ତାପମାତ୍ରା ମଧ୍ୟ ଆମେ ଯଦି କହିବା ଉଷ୍ମ ରହିବ ବା ସ୍ୱାଭାବିକ ଠାରୁ ଅଧିକ ରହିବ।
ଏଥର ଏଲିନୋ ବିଶ୍ୱସ୍ତରରେ ଜଳବାୟୁ ଉପରେ ପ୍ରଭାବ ପକାଇବ। ମରୁଡ଼ି, ଅତିବୃଷ୍ଟି, ଗରମ ଭଳି ସ୍ଥିତି ପାଣିପାଗକୁ ସମ୍ପୂର୍ଣ୍ଣ ବିଗାଡ଼ିବା ନେଇ ସତର୍କ କରିଛି ବିଶ୍ୱ ପାଣିପାଗ ସଂଗଠନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।